କାଳିଆକୁ ଦର୍ଶନ କରିବାକୁ ମନ ପ୍ରାଣ ବ୍ୟାକୁଳ। ବଡ଼ଦାଣ୍ଡରେ ଖାଲି ପାଦରେ ଦୌଡ଼ି ଯାଉଛନ୍ତି ଭକ୍ତ। ଇଚ୍ଛା, ବର୍ଷର ଶେଷ ଦିନରେ ଟିକେ ଆଖି ପୂରେଇ ଦେଖିନେବେ ବଡ଼ ଠାକୁରଙ୍କୁ। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଗଲା କିଛି ଦିନ ହେଲା ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ମରିଚିକୋଟ ଓ ମାର୍କେଟ ଛକରୁ ଲମ୍ବା ଲାଇନରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେଇ ଗୋଟିଏ ଲକ୍ଷ୍ୟ, ବର୍ଷର ଆରମ୍ଭ ମଙ୍ଗଳମୟ ହେଉ। ଏନେଇ ରାଜ୍ୟ ତଥା ବାହାରୁ ପୁରୀକୁ ଛୁଟି ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ।
ପ୍ରବଳ ଭିଡ଼ ଅଛି ଆଉ ନୂଆ ବର୍ଷ ପାଇଁ ଭିଡ଼ ଅଛି। ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏହା ଜଗନ୍ନାଥଙ୍କ ପାଖରେ ଜଣେଇକି ଆସିଲୁ।
ଭିଡ଼କୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲି ପାଇଁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ଶ୍ରଦ୍ଧାଳୁଙ୍କୁ ମିଳିଛି ଅନୁମତି। ସେପଟେ ଜାନୁଆରୀ 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ପ୍ରବଳ ଭିଡ଼ ଥିବାରୁ ଏକ୍ସପେରିମେଣ୍ଟ କରିବା ସମ୍ଭବ ନୁହେଁ। ଏହା ସହିତ ଭିନ୍ନକ୍ଷମଙ୍କ ପାଇଁ ରାମ୍ପ ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି।
ଆଜି ଯେଉଁ ସଂଖ୍ୟାରେ ଲୋକ ଦର୍ଶନ କରିବାକୁ ଆସିଛନ୍ତି ଗତକାଲି ଆଉ ଆଜି ଏବଂ ଆସନ୍ତାକାଲି ବି, ଆସନ୍ତାକାଲି କ'ଣ ପାଖାପାଖି 2-3 ତାରିଖ ପର୍ଯ୍ୟନ୍ତ ଗୋଟେ ବଡ଼ ସଂଖ୍ୟାରେ ଦର୍ଶନ କରିବେ। ସେଇ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ଅନ୍ତତଃ ଆମେ ବି ଟିକେ ଶଙ୍କା ପ୍ରକଟ କଲୁ ଯେ ଏତେ ସଂଖ୍ୟାର ଲୋକଙ୍କୁ ନେଇକି ହଠାତ୍ କରି ଏକ୍ସପେରିମେଣ୍ଟ କରିବାଟା ଠିକ୍ ହେବ କି ନାହିଁ। ମଝିରେ ତାଙ୍କୁ ପାଣି ଯୋଗାଇ ଦେବା ଏବଂ ତାକୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ଯାହା ଯାହା ପ୍ରକ୍ରିୟା ଥିଲା, ସେଥିପାଇଁ ବି ଜିଲ୍ଲା ପ୍ରଶାସନକୁ ସେ ଅନୁସାରେ ଆମେ କହିଥିଲୁ ଏବଂ ଜିଲ୍ଲା ପ୍ରଶାସନ ତାର ପ୍ରକ୍ରିୟା ଆରମ୍ଭ କରିଛି। କୁଲର କିମ୍ବା ଫ୍ୟାନ୍ର ବ୍ୟବସ୍ଥା କରିବା ପାଇଁ ଧାଡ଼ି ସାଇଡ଼୍ରେ ସେ ବ୍ୟବସ୍ଥା ବି ପ୍ରକ୍ରିୟା ଆରମ୍ଭ ହୋଇଛି।
ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ପାଇଁ ପୁରୀରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱର, କୋଣାର୍କ ଓ ବ୍ରହ୍ମଗିରି ପଟରୁ ଆସୁଥିବା ଗାଡ଼ି ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରିଛି ପ୍ରଶାସନ। ଏହାସହ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ଦର୍ଶନ କରାଇବାକୁ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଏଥିସହିତ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ଭାବରେ ହୋଇପାରିବ, ତା ଉପରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ନୀତି ପ୍ରଶାସକ। ତେଣେ ଭୁବନେଶ୍ୱରର ନୟାପଲ୍ଲୀରେ ଚାଲିଛି ଶ୍ରୀମନ୍ଦିରରେ ଲାଗିବାକୁ ଥିବା ବ୍ୟାରିକେଡ୍ ନିର୍ମାଣ କାମ, ଯାହାର ପ୍ରଥମ ଚିତ୍ର ସାମ୍ନାକୁ ଆସିଛି। 6 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ପାଇଁ ଏହାର ନିର୍ମାଣ କରାଯାଉଛି। ପ୍ରଥମ ଧାଡ଼ି ଦିବ୍ୟାଙ୍ଗ, ଦ୍ୱିତୀୟ ଧାଡ଼ିରେ ମହିଳା ଓ ଶିଶୁ ଏବଂ ତାପରେ ବରିଷ୍ଠ ନାଗରିକମାନଙ୍କ ପାଇଁ ହୋଇଛି ବ୍ୟବସ୍ଥା। ଶେଷରେ ତିନିଟି ଧାଡ଼ିରେ ମହିଳା ଓ ପୁରୁଷମାନେ ଦର୍ଶନ କରିପାରିବେ।
ଆଗାମୀ ଦିନ ନୂଆବର୍ଷ, ଆଜି ପୁରୁଣା ବର୍ଷର ଶେଷ ଦିନ। ଲକ୍ଷାଧିକ ଭକ୍ତ ବା ବହୁ ଭକ୍ତମାନଙ୍କର ସମାଗମ ହେବାର ଆକଳନ କରାଯାଉଛି ଏବଂ ସେ ଅନୁସାରେ ଆଜି ଆଉ ଆସନ୍ତାକାଲି ପାଇଁ ଆମେ ନୀତି କେମିତି ସମୟାନୁବର୍ତ୍ତିତାର ସହିତ କରିବ, ନୀତି କେମିତି ଶୃଙ୍ଖଳିତ ଭାବରେ କରାଯିବ ଏବଂ ଭକ୍ତମାନଙ୍କର ଦର୍ଶନ କେମିତି ସୁବିଧାରେ କରାଯିବ, ତା ପାଇଁ ସମସ୍ତ ବନ୍ଦୋବସ୍ତ।
ଆମର ଯେଉଁ ଟୁରିଷ୍ଟ ମାନେ, ଭକ୍ତମାନେ ଯେଉଁ ଭୁବନେଶ୍ୱର ପଟୁ ଚାରିଚକିଆ ଗାଡ଼ିରେ ଆସିବେ, ସେମାନେ ତାଙ୍କର ପାର୍କିଂର ବ୍ୟବସ୍ଥା ଜେଲ୍ ରୋଡ଼ ପାର୍କିଂରେ କରାହେଇଛି। ତାର ସାଙ୍ଗରେ ସର୍ଦାବାଲି ଯେଉଁ ଆମର ପାର୍କିଂ ଏରିଆ ରହିଛି, ସେଇଠି ମଧ୍ୟ କରାହେଇଛି। ଯେଉଁ ଭକ୍ତମାନେ ଆମର କୋଣାର୍କ ପଟୁ ଆସିବେ, ସେମାନେ ତାଙ୍କର ଗାଡ଼ିକୁ ତଲବଣିଆ ପାର୍କିଂ ଗ୍ରାଉଣ୍ଡରେ ରଖିପାରିବେ। ଆଉ ଯେଉଁ ଭକ୍ତମାନେ ଆମର ବ୍ରହ୍ମଗିରି ସାଇଡ଼ରୁ ଆସିବେ, ସେମାନେ ତାଙ୍କର ଚାରିଚକିଆ ଗାଡ଼ିକୁ ଯାତ୍ରିକା ପାର୍କିଂରେ କରିପାରିବେ। ସେଇଠୁ ସେମାନେ ବିଭିନ୍ନ ସଟଲ୍ ସର୍ଭିସ୍ ଦେଇକି ସେମାନେ ଶ୍ରୀମନ୍ଦିରକୁ ଆସିପାରିବେ।
ସେପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଅସମ୍ଭାଳ ଭିଡ଼କୁ ଆଖି ଆଗରେ ରଖି ବଡ଼ଦାଣ୍ଡରେ ଲାଗିଥିବା ଫ୍ୟାନ୍, କୁଲର ଓ ପିଇବା ପାଣି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।